ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମା ଠାକୁରାଣୀ ଅର୍ଜୁନକୁ ଯିବା କଥା କହିଛନ୍ତି, ଅର୍ଜୁନ କହିଛନ୍ତି, ହେ ଚୁପ୍ ଭଦ୍ରା, ତୋ ପୁଅ ମାନେ ରଘୁ ସିଏ ତାର ତା ଭାଗର ସମ୍ପତ୍ତି ମୋ ନାଁରେ କରିକି ଯାଇଛି, ଏଇ ଦେଖ କହିକି ସେ ପ୍ରପର୍ଟି ପେପର୍ ଦେଖେଇଛନ୍ତି। ଏହାପରେ ମୋହିନୀ କହିଛନ୍ତି, ମା ଲୋ ମା, ଏଇଟା ହେଉଛି ମୋ ସ୍ୱାମୀଙ୍କ ଘର, ଏବେ ତାଙ୍କ ସ୍ତ୍ରୀ ବଞ୍ଚିକି ଅଛି, ମୁଁ ଥାଉ ଥାଉ ମୋ ରୁମ୍ ୟା ମୋ ଘରେ କାହାକୁ ବି ରହିବାକୁ ଦେବିନି କହିକି ତାଙ୍କ ହାତରୁ ସେ ଛଡ଼େଇ ଆଣିକି ତଳେ ଫୋପାଡ଼ି ଦେଇଛନ୍ତି। ଆଉ ଲୋକମାନଙ୍କୁ ଠାରୁ ସବୁ ବାକ୍ସ ଫୋପାଡ଼ି ଦେଇଛନ୍ତି ତଳକୁ। କହିଛନ୍ତି, ଆରେ କ'ଣ ଭାବିଛ ତମେ? ଠିକ୍ ସେତିକିବେଳେ ରାଣା କ'ଣ କରିଛନ୍ତି, ତାଙ୍କ କଲର୍କୁ ଧରିଛନ୍ତି ଆଉ କହିଛନ୍ତି, ମୁଁ ତୋତେ ଏ ଘରେ ରହିବାକୁ ଦେବିନି। ଏହାପରେ ଅର୍ଜୁନ କହିଛନ୍ତି, ହାଇ, ତୁ କ'ଣ କରିବୁ ମୁଁ ବି ଦେଖିବି, ଏଠି ମୋତେ କିଏ ରହିବାକୁ ଦେବନି। ତ ସେ କହିଛନ୍ତି, ମୁଁ ଚାହିଁଲେ ତୋତେ ତୋ ଗାଁକୁ ବି ରଖିବାକୁ ଦେବିନି। ମା ଠାକୁରାଣୀ କହୁଛନ୍ତି, କ'ଣ କରୁଛ ତମେମାନେ, ବନ୍ଦ କର କହିକି ଗୁଳି ଫୁଟେଇଛନ୍ତି। କହିଛନ୍ତି, ଚୁପ୍ କର, ନିଜ ନିଜ ଭିତରେ କ'ଣ କରୁଛ ତମେମାନେ? ଏହାପରେ ଅର୍ଜୁନ କହିଛନ୍ତି, ମୁଁ ବି ଦେଖିବି ମୋତେ କିଏ ରୋକିବ, ଯିଏ ରୋକିବ ଆ ଭିତରୁ ସମସ୍ତଙ୍କୁ ମୁଁ ଲାଶ ସଜେଇଦେବି। ଇନ୍ଦୁମତୀ ଚାଲ କହିକି ଯେମିତି ଯିବାକୁ ଲାଗିଛନ୍ତି, ଜ୍ୟୋତି ଦୌଡ଼ିକି ଆସି କହିଛନ୍ତି ସନ୍ଧ୍ୟାକୁ, ଶାଶୁମା ଶାଶୁମା, ରକ୍ତ ଉପରେ ରକ୍ତ, ମୁଁ ରକ୍ତ ଦେଖିଲି। ରୁଦ୍ର ଆସି କହିଛନ୍ତି, କ'ଣ ହେଲା ମାଷ୍ଟରାଣୀ, କ'ଣ ଦେଖିଲ? ନା ଚୋର ହାବିଲଦାର ଉପରେ ରକ୍ତ, ଫଟୋ ସବୁ ରକ୍ତ ଲାଗିଛି, ଚାଲନ୍ତୁ ଚାଲନ୍ତୁ ମା ଠାକୁରାଣୀ ଚାଲନ୍ତୁ। ଏହାପରେ ସନ୍ଧ୍ୟା କହିଛନ୍ତି, ଶାନ୍ତ ହୋ କହିକି ତାଙ୍କୁ ପାଣି ଆଣିକି ଦେଇଛନ୍ତି। ପାଣି ପିଇ ସାରିକି କହିଛନ୍ତି, ଏବେ କୁହ। ଏହାପରେ ଜ୍ୟୋତି କହିଛନ୍ତି, ମୁଁ ସତ କହୁଛି ଚୋର ହାବିଲଦାର, ମୁଁ ସତ କହୁଛି, ଉପରେ ମୁଁ ରକ୍ତ ଦେଖିଲି, ହଁ ମୁଁ ରକ୍ତ ଦେଖିଲି। ଏହାପରେ ସେ ମା ଠାକୁରାଣୀଙ୍କୁ ଆଉ ସମସ୍ତେ ସେଠାରୁ ଯାଇଛନ୍ତି। ଇନ୍ଦୁମତୀ କହିଛନ୍ତି, ଏଠି ଭୂତ ଅଛି ନା କ'ଣ? ତ ଅର୍ଜୁନ କହିଛନ୍ତି, ହେ ଭୂତ ଫୂତ କିଛି ନାହିଁ, ଏଠି ଯଦି ଭୂତ ବି ଥାବ ନା ତାହେଲେ କିଛି ବି କରିପାରିବନି, ଚାଲ। ତ ସମସ୍ତେ ଆସିଛନ୍ତି। ଏପଟେ ଜ୍ୟୋତି ଆଣିକି ସମସ୍ତଙ୍କୁ ଦେଖେଇଛନ୍ତି, ମା ଠାକୁରାଣୀ ମୁଁ ସତ କହୁଛି, ଏଇ ଘରେ ଏଇ ରୁମ୍ରେ ଏଇଠି ଏଇଠି ଲାଗିଥିଲା ରକ୍ତ, ସେ ଫଟୋ ସବୁ ତଳେ ପଡ଼ିଥିଲା ଆଉ ସବୁଥିରେ ରକ୍ତ ଲାଗିଥିଲା, ମୁଁ ସତ କହୁଛି। ହେଲେ ଏ ଫଟୋ ସବୁ ଏମିତି କେମିତି ରହିଲା ସଜଡ଼ା ହେଇକି? ତ ମା ଠାକୁରାଣୀ କହିଛନ୍ତି, ଜ୍ୟୋତି ତୁ କ'ଣ କହୁଛୁ, ସବୁ ଫଟୋ ତ ତା ଠିକ୍ ଜାଗାରେ ଅଛି, କିଛି ବି ହେଇନି। ରୁଦ୍ର ବି କହିଛନ୍ତି, ହଁ ସବୁ ଫଟୋ ତ ଠିକ୍ ଅଛି, ତ ଏମିତି କ'ଣ ପାଇଁ କହୁଛ ତମେ? ସେ କହୁଛନ୍ତି, ମୁଁ ସତ କହୁଛି, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ତ ଜ୍ୟୋତି କହିଛନ୍ତି, ଦେଖ ମା ଠାକୁରାଣୀ, ମୁଁ ଏଇ ଲୁଗାରେ ତଳେ ପଡ଼ିଥିଲା ସବୁ ଫଟୋରୁ ରକ୍ତ ପୋଛିଛି, ଦେଖ ମୋ ଲୁଗାରେ ରକ୍ତ ଲାଗିଛି, ସତରେ ଲାଗିଛି। ଏହାପରେ ସ୍ନେହା କ'ଣ କରିଛନ୍ତି, ସିନ୍ଦୁର ଖୋଲିକି ସେ ସିନ୍ଦୁର ଡବାରେ ପାଣି ପୂରେଇ ଦେଇଛନ୍ତି ଆଉ ଢାଳି ଦେଇଛନ୍ତି। କହିଛନ୍ତି, ଜ୍ୟୋତି ମୋତେ ଲାଗୁଛି ବୋଧେ ଏଇ ସିନ୍ଦୁର ହିଁ ତମ ଲୁଗାରେ ଲାଗିଯାଇଛି, ସେମିତି କିଛି ହେଇନି। ଏହାପରେ ଜ୍ୟୋତି କହିଛନ୍ତି, ନାଇଁ ସିନ୍ଦୁର ନୁହେଁ, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର, ତମେମାନେ ମୋ କଥାକୁ ବିଶ୍ୱାସ କାହିଁକି କରୁନ, ମୁଁ ମୋତେ ଏମିତି କ'ଣ ପାଇଁ ଦେଖୁଛ? ଆରେ ମୁଁ ସତ କହୁଛି। ସ୍ନେହା କହୁଛନ୍ତି, ମୋତେ ଲାଗୁଛି ଜ୍ୟୋତି ତମେ ବୋଧେ ଜୀବନକୁ ତମେ ଭୁଲି ପାରିନ, ସେଥିପାଇଁ ତ ତମକୁ କିଛି ଗୋଟେ ଭୁଲିବାର ବେମାରୀ ହେଇଛି। ଏହାପରେ ଜ୍ୟୋତି କହିଛନ୍ତି, ନାଇଁ ସ୍ନେହା ତମେ ଇଏ କ'ଣ କହୁଛ? ହାଁ, ସେମିତି କିଛି ବି ନୁହେଁ, ମୁଁ କିଛି ବି ଭୁଲିନି, ମୋ ମୁଣ୍ଡ ଠିକ୍ ଅଛି, ମୁଁ ସତ କହୁଛି। ଆରେ ମୋ କଥାକୁ ବିଶ୍ୱାସ କରୁନ କ'ଣ ପାଇଁ? ଏହାପରେ ସମସ୍ତେ ଯେମିତି ତଳକୁ ଆସିଛନ୍ତି, ସ୍ନେହା ମନେ ମନେ କହୁଛନ୍ତି, ଜ୍ୟୋତି ତମେ ପାଗିଳି ନୁହଁ ସିନା, ହେଲେ ମୁଁ ତମକୁ ପାଗିଳି ସଜେଇ ଦେବି। ଏହାପରେ ମୋହିନୀ କହିଛନ୍ତି, ସତରେ ଏ ଘରେ ଭୂତ ଅଛି ନା କ'ଣ? ମା ଲୋ ମା, ସେପଟେ ଅର୍ଜୁନ ଏପଟେ ଭୂତ କହିକି ସେଠାରୁ ସେ ପଳେଇଛନ୍ତି ଚିଲେଇକି। ଯେମିତି ଜ୍ୟୋତି ତଳକୁ ଆସିଛନ୍ତି, ଜ୍ୟୋତି କହିଛନ୍ତି, ମୁଁ କେଉଁଠି ଡକ୍ଟରକୁ ଦେଖେଇବିନି, ମୁଁ ଠିକ୍ ଅଛି ପୁରାପୁରି, ମୋର କିଛି ବି ହେଇନି, ଚୋର ହାବିଲଦାର ମୋର କିଛି ବି ହେଇନି। ରୁଦ୍ର କହିଛନ୍ତି, ମାଷ୍ଟରାଣୀ ତମେ ଚିନ୍ତା କରନି, ତମେ କେଉଁ ଡକ୍ଟରକୁ ଦେଖେଇବନି ନା? ସତରେ ନା? ହଁ, ତମେ କେଉଁ କାହାକୁ ବି ଦେଖେଇବନି, ତମେ ପୁରାପୁରି ଠିକ୍ ଅଛ। ଏହାପରେ ରୁଦ୍ର ଜ୍ୟୋତି ଯେମିତି ଦେଖିକି, ଏହା ରୁଦ୍ର ଜ୍ୟୋତିଙ୍କୁ ମା ଠାକୁରାଣୀ ମନେ ମନେ ପୁରା ଖୁସି ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।